ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା। ଏହିଭଳି ଏକ ଅମାବାସ୍ୟାରେ ପତି ସତ୍ୟବାନଙ୍କ ଜୀବନ ବଞ୍ଚାଇବା ପାଇଁ ମହାସତୀ ସାବିତ୍ରୀ ସ୍ୱୟଂ ଯମ ଆଗରେ ବି ଅଡ଼ି ବସିଥିଲେ। ନିଜର ପ୍ରଭୁ ଭକ୍ତି ଓ ବିଶ୍ୱାସ ବଳରେ ନିଜ ସ୍ୱାମୀର ଜୀବନ ବଞ୍ଚାଇ ପାରିଥିଲେ। ଶେଷରେ ଯମ ମଧ୍ୟ ତାଙ୍କ ଆଗରେ ହାର ମାନିଥିଲେ। ପତି ସତ୍ୟବାନଙ୍କୁ ଜୀବନ ଦାନ ଦେବା ସହ ସତୀଙ୍କୁ ମଧ୍ୟ ଆଶୀର୍ବାଦ କରିଥିଲେ। ଏବେ କରୋନା ସମୟ। ଆସନ୍ତାକାଲି ପୁଣି ସେଇ ସାବିତ୍ରୀ ଅମାବାସ୍ୟା। ଆଜିର ସାବିତ୍ରୀମାନେ ମଧ୍ୟ ଖୁସିରେ ଆସନ୍ତାକାଲି ଥିବା ଏହି ବ୍ରତ ପାଇଁ ସମସ୍ତ ପ୍ରସ୍ତୁତି ଜାରି ରଖିଛନ୍ତି। ଲକଡାଉନ ଯୋଗୁଁ ଦର ଆକାଶ ଛୁଆଁ ହେଲେ ବି ନିଜ ଶକ୍ତି ମୁତାବକ ନୂଆ ଶାଢ଼ୀ, ଫଳ ମୂଳ, ପୂଜା ସାମଗ୍ରୀ, ଚୁଡ଼ି ବଜାରରୁ କିଣି ଜଗି ବସିଛନ୍ତି କାଲିର ବ୍ରତକୁ। କାଲି ଭଗବାନଙ୍କ ଆଗରେ କେବଳ ଗୋଟିଏ ଗୁହାରି ଯେ ମୋର ସ୍ୱାମୀ ସୁସ୍ଥ ଓ ସୁରକ୍ଷିତ ରହୁ। ଏହି କରୋନା ମହାମାରୀ ମୋର ସ୍ୱାମୀ ଓ ପରିବାରର କୌଣସି କ୍ଷତି କରିନପାରୁ। ବିଶ୍ୱାସ ଯେ ଠାକୁର ଶୁଣିବେ ଓ ସାରା ଦେଶ କରୋନା ମୁକ୍ତ ହେବ। ଆଜିର ସତ୍ୟବାନ ସୁରକ୍ଷିତ ରହିବ। ସାବିତ୍ରୀ ଉଆଁସ ଅଛେ, ଆପଣ ମାନେ କାଣା କାଣା ବ୍ୟବସ୍ଥା କରିଛନ୍, କାଣା କାଣା କିଣା ବିକା କଲେ ନା ସାବିତ୍ରୀ ଉଆଁସକେ ନେଇକିରି?
ସାବିତ୍ରୀ ଉଆସ ଲାଗି ଏଇଟା ନିଜର ପତିମାନଙ୍କ ଲାଗି ମଙ୍ଗଳ କାମନା କରି କରି ଦୀର୍ଘାୟୁ, ତାଙ୍କର ଲାଗି ଦୀର୍ଘାୟୁ କାମନା କରି କରି ଉପାସଟା କରାଯାଏସି। ସେଥିଲାଗି ବୋଲେ 21ଟା ଫଳମୂଳ ବି ଦରକାର ହେସି, ନୂଆ ଶାଢ଼ୀ ବି ଦରକାର ହେସି। ବୋଲେ ଏଇଟା କରୋନା ଲାଗିছে, ଏଇଟା ସବୁଆଡ଼େ ରାଜ୍ୟବ୍ୟାପୀ। ବୋଲେ ସେଥିର ଲାଗି ବି ଟିକେ ଦୁଃଖ ବି ଲାଗୁଛେ, କେନ୍ ମନ୍ଦିର ପ୍ରାଙ୍ଗଣକେ ବି ଯାଇ ନାଇଁ ହୁଏ। ବୋଲେ ଏଇଟା ନିଜ ନିଜ ଘର ଦ୍ୱାରରେ ରହିକରି କରବାକେ ପଡ଼ବା। ତ ସେଥିର୍ଲାଗି କରୋନା ବି ଯେ କେନ୍ତା କରି ଦୂର ହେବା, ସେଥିଲାଗି ବି ଭଗବାନଙ୍କ ଠାନେ ଆମେ ସମସ୍ତେ ମଙ୍ଗଳ କାମନା କରିକରି ଉପାସଟା ଆମେ କରମୁ।
ଆପଣ କାଣା କାଣା କିଣିଲେ ନ?
କରୋନା ଲାଗି ତ କିଛି କିଣା ବିକା ହେଇ ପାରବାରନି, ମନ ଟିକେ ଦୁଃଖ ଅଛି।
ଫଳ ମୂଲ?
ଫଳମୂଳ ବି କିଛି ଘିନିବାରନି।
ରେଟ୍ ବଢି ଯାଇଛେ ନାଇଁ?
ରେଟ୍ ସବୁ ବଢି ଯାଇଛି, ହଁ।
ଓହୋ, ଆଉ ଶାଢ଼ୀ?
ଯେନ୍ ଯେନ୍ଟା ମିଳିଲା ସବୁ ଘିନିଛୁ, ଆଉ ଯେନ୍ଟା ନି ମିଳିଲେ ହେଲେ କାଁ କର୍ମା, ଏଇଟା ତ କରୋନା ହେଇଯାଇଛେ। ବୋଲେ ମାର୍କେଟ ବି ଭିଡ଼ ଅଛେ, ଯେନ୍ ଯେନ୍ଟା ପାଇଛୁ ସବୁ ଘିନି ଆନିଛୁ। ପୂଜା ପାଠଟା ମିଶିକରି ଘରେ ମାନକୁ କରିଦେମୁ।
ପୂଜା କେନ ଇନ ଏକା କରବ, ଘରେ ସମସ୍ତେ ମିଶିକରି?
ଘରେ ମିଶିକରି ଦୁଇ ଚାରି ଜଣ ମିଶିକରି ହେନ୍ତା କରି କରିଦେମୁ। ୟା ତ ମନ୍ଦିର ଯାଇନି ହୁଏ ଭିଡ଼ର ଲାଗି, ସବୁଆଡ଼େ ତ ମନା କରାହେଇଛି, ଘରେ ପୂଜା କରିଦେମୁ।
ବୋଇଲେ କାଲି ବିଶ୍ୱାସ ଅଛି ଯେ କାଲି ପୂଜା ପରେ କରୋନା ବି କୌଣସି ଅସୁବିଧା ନାଇଁ କରିପାରେ ଘର ପରିବାର କେ।
ହଁ, କାଲି ପୁରା ଆମର ବିଶ୍ୱାସ ଅଛି ଭଗବାନଙ୍କ ଉପରେ, କାଲି କରୋନାର ହେନ୍ତା କିଛି ନାଇଁ ହୁଏ ବୋଲିକରି।